ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ। ଦାୟିତ୍ୱ ନେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ବିଦାୟୀ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଦୀପ ଜେନା ଉନ୍ନୟନ କମିଶନର ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନୁ ଗର୍ଗ ଏବଂ ପ୍ରଥମ ଥର ଜଣେ ମହିଳା ଅଧିକାରିଣୀ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି। ତେବେ ଏହାକୁ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ମୁଖ୍ୟ ସଚିବ ଏବଂ ଉନ୍ନୟନ କମିଶନରଙ୍କ ଉପରେ ଦାୟିତ୍ୱ ରହିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ବିଭିନ୍ନ ପୀଠର ବିକାଶ କାର୍ଯ୍ୟ ଜାରି ରହିଛି। ଚଳିତ ବଜେଟ୍ରେ ମଧ୍ୟ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ମିଶନ ଶକ୍ତିକୁ ଆହୁରି ସଶକ୍ତ କରାଯିବ। ଅବଢ଼ା ଯୋଜନାରେ ହେରିଟେଜ୍ ସହର ପୁରୀର ବିକାଶ ଏବଂ ଉନ୍ନତିମୂଳକ କାମ କରାଯିବ। ବିଜୁ ଏକ୍ସପ୍ରେସ୍ we two ବ୍ରହ୍ମପୁରରୁ ଜୟପୁର ରାସ୍ତା 4 ଲେନ୍ ବିଶିଷ୍ଟ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରମ୍ଭ ହେବ ଆମ ହସ୍ପିଟାଲ ଯୋଜନା। ଏଇଭଳି ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବା ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆ ଦାୟିତ୍ୱ, ପରବର୍ତ୍ତୀ ସମୟରେ ନୂଆ ଚ୍ୟାଲେଞ୍ଜକୁ କିଭଳି ପୂରା କରିବେ ପ୍ରଦୀପ ଜେନା ଏବଂ ବର୍ତ୍ତମାନ ରାଜ୍ୟର ମୁଖ୍ୟ ସଚିବଙ୍କ ଆଗରେ କିଭଳି ଚ୍ୟାଲେଞ୍ଜ ଦେଖୁଛନ୍ତି ଏବଂ ଗୋଟିଏ ପଟେ ଉନ୍ନୟନ କମିଶନର ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେବାରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାଙ୍କ ଦାୟିତ୍ୱକୁ କେମିତି ପୂରା କରିବେ?
ରାଧେଶ୍ୟାମ, ଦେଖନ୍ତୁ, ନୂଆ ମୁଖ୍ୟ ସଚିବ ହିସାବରେ 89 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା ଆଜି ବିଧି ଭାବରେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ତାଙ୍କୁ ବିଭିନ୍ନ ବିଭାଗର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଆସିକି ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ନିଜେ ମଧ୍ୟ ପୁରୀ ଗସ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯେଉଁ ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ ହେଉଛି, ତାକୁ ମଧ୍ୟ ସମୀକ୍ଷା କରିଛନ୍ତି। ଯଦି ରାଧେଶ୍ୟାମ ଆମେ ଦେଖିବା କ'ଣ ପ୍ରଦୀପ ଜେନା ଅର୍ଥାତ୍ ନୂଆ ମୁଖ୍ୟ ସଚିବଙ୍କ ଆଗରେ ଚ୍ୟାଲେଞ୍ଜ ରହିବ, ସେ ଦିଗକୁ ଯଦି ଆମେ ଯିବା, ପ୍ରଥମ ଚ୍ୟାଲେଞ୍ଜଟି ହେଉଛି ଯେ ନିକଟରେ 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ଏ ବଜେଟ୍ରେ 20ଟି ନୂଆ ଯୋଜନା ରହିଛି। ତା ଭିତରେ ଆମ ହସ୍ପିଟାଲଠୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ବିଜୁ ଏକ୍ସପ୍ରେସ୍ 2 ଯୋଜନା, ଯେଉଁଠି ବ୍ରହ୍ମପୁର ଜୟପୁର ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଇଏ ସବୁ ଗୋଟେ ବଡ଼ ବଡ଼ ଯେଉଁ ରହିଛି ପ୍ରୋଜେକ୍ଟ ସବୁ ରହିଛି ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଯେମିତି ଶ୍ରୀମନ୍ଦିର ହେରିଟେଜ୍ କରିଡର କଥା କୁହନ୍ତୁ, ଏସ୍ସିବି ମେଡ଼ିକାଲ କଲେଜକୁ ଏମ୍ସ ପ୍ଲସ୍ କରିବା କଥା କୁହନ୍ତୁ, ଇଏ ସମସ୍ତ କାର୍ଯ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯେଉଁ ଟାଇମ୍ ଲାଇନ୍ ଭିତରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ସେଗୁଡ଼ିକ ସେ ଟାଇମ୍ ଭିତରେ, ସେ ଟାଇମ୍ ବାଉଣ୍ଡ ଭିତରେ କିଭଳି କାର୍ଯ୍ୟ ଶେଷ ହେବ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ନୂଆ ମୁଖ୍ୟ ସଚିବ ହିସାବରେ ସେ ଦାୟିତ୍ୱ ନେଇଛନ୍ତି। ଯଦି ଆପଣ ଦେଖିବେ, ସାଧାରଣତଃ ଯେତେବେଳେ ଜଣେ ନୂଆ ମୁଖ୍ୟ ସଚିବ ହିସାବରେ ଦାୟିତ୍ୱ ନିଅନ୍ତି, ତା ପରବର୍ତ୍ତୀ ସମୟରେ ଗୋଟେ ନୂଆ ଟିମ୍ ସେ ଗଠନ କରିଥାନ୍ତି। ଅର୍ଥାତ୍ ତାଙ୍କ ଟିମ୍ରେ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିବେ, ଯେଉଁମାନେ ଅଧିକାରୀମାନେ ରହିବେ, ସେମାନଙ୍କୁ ନେଇକି ସମନ୍ୱୟ ରଖିକି ବିଭିନ୍ନ ବିଭାଗ ଭିତରେ ଯେଉଁ କୋଅର୍ଡ଼ିନେସନ୍ ରଖିକି ବିଭିନ୍ନ ପ୍ରୋଜେକ୍ଟ କଥା କୁହନ୍ତୁ, ବିଭିନ୍ନ ଯୋଜନା କଥା କୁହନ୍ତୁ, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଯେଉଁ ଡେଲିଭର ସିଷ୍ଟମ୍ ରହିଛି, ଆପଣ ଜାଣିଛନ୍ତି 5T, ମୋ ସରକାର, ଏଗୁଡ଼ିକ ଯେଉଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକାରୀ କରାଯାଉଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ।
ଓକେ ପ୍ରୀତିକାନ୍ତ, ଯେତେବେଳେ ପ୍ରଦୀପ ଜେନା ଏସ୍ଆରସି ଦାୟିତ୍ୱ ରହିଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ଏମର୍ଜେନ୍ସି ଡ୍ୟୁଟି କ'ଣ ପ୍ରଦୀପ ଜେନା ଭଲ ଭାବରେ ଅବଗତ ଅଛନ୍ତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସାରା ରାଜ୍ୟର ଦାୟିତ୍ୱ ଅଛି ଏବଂ ବିଭିନ୍ନ ବିଭାଗ ସହିତ ସମନ୍ୱୟର ଦାୟିତ୍ୱ ମଧ୍ୟ ଅଛି। ଗତରୁ ଆମ ଗତ ଚିତ୍ର ମଧ୍ୟ କିଛି ମନେ ଥିବ, ଯେତେବେଳେ ପୂର୍ବତନ ମୁଖ୍ୟ ସଚିବ ମଧ୍ୟ ବିଭିନ୍ନ ସମୟରେ ଅଚାନକ କିଛି ସ୍ଥାନକୁ ଗସ୍ତ କରୁଥିଲେ। ପ୍ରଦୀପ ଜେନା ମଧ୍ୟ ସେଇଭଳି ମଧ୍ୟ କାର୍ଯ୍ୟକୁ ନିଭେଇବାର ଅଛି କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ରାଜ୍ୟ ସରକାରଙ୍କ ଅନେକ ପ୍ରୋଜେକ୍ଟ ସିଏ ଆପଣ ଯଦି ଆପଣ ଦେଖିବେ ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ତାର ପୁନର୍ବିକାଶ କଥା କୁହନ୍ତୁ, ତାର ପୁନରୁଦ୍ଧାର କଥା କୁହନ୍ତୁ, ସେଗୁଡ଼ିକ ତଦାରଖ କରାଯାଉଛି। ତା ସହିତ ବିଭିନ୍ନ ପ୍ରୋଜେକ୍ଟ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସ୍ପୋର୍ଟସ କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କଥା କୁହନ୍ତୁ, ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। ତେଣୁ ଯେମିତି ପୂର୍ବ ଅର୍ଥାତ୍ ବିଦାୟୀ ସଚିବ ଯେମିତି ଆପଣ ଦେଖିବେ କେତେବେଳେ କେଉଁଝର, କେତେବେଳେ ପୁରୀ, କେତେବେଳେ ରାଉରକେଲା, ବିଭିନ୍ନ ଆଡ଼କୁ ଗସ୍ତ କରିକି ସେଠି ଯେଉଁ କାର୍ଯ୍ୟ ବା ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ତାକୁ ତଦାରଖ କରୁଥିଲେ ଆଉ ତାର ସ୍ପିଡ୍ ଅପ୍ କରୁଥିଲେ, ଠିକ୍ ସେଇଭଳି ନିଶ୍ଚିତ ଭାବରେ ଆଶା କରାଯାଇପାରେ ଯେଉଁ ନୂଆ ମୁଖ୍ୟ ସଚିବ ହିସାବରେ ଦାୟିତ୍ୱ ନେଇଛନ୍ତି ପ୍ରଦୀପ କୁମାର ଜେନା, ସିଏ ମଧ୍ୟ ସେଭଳି ଦାୟିତ୍ୱ ତୁଲେଇବେ। କିନ୍ତୁ ଆ ସହିତ ଯୋଡ଼ିବାକୁ ଚାହିଁବି, ଆପଣ ଜାଣିଛନ୍ତି ପ୍ରଥମ କରିକି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, ମହିଳା ଆଇଏଏସ୍ ଅଧିକାରୀ ଡେଭଲପମେଣ୍ଟ କମିଶନ ବା ଉନ୍ନୟନ କମିଶନର ହିସାବରେ ନିଯୁକ୍ତି ପାଇଛନ୍ତି, ସିଏ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଅନୁ ଗର୍ଗ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମଧ୍ୟ ଦାୟିତ୍ୱରେ ରହିଛନ୍ତି। ଏବେ କଥା ଉଠୁଛି ଯେଉଁ ନୂଆ ଟିମ୍ କଥା କୁହାଯାଉଛି, କାରଣ ଆପଣ ଜାଣିଛନ୍ତି ମାର୍ଚ୍ଚରେ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଏସିଏସ୍ ର୍ୟାଙ୍କର, ଯେମିତି ମୋନା ଶର୍ମାଙ୍କ କଥା ଆପଣ କହିପାରନ୍ତି, ନିକୁଞ୍ଜ ସୁନ୍ଦର ରାୟଙ୍କ କଥା କହିପାରନ୍ତି, ମାର୍ଚ୍ଚରେ ସେମାନଙ୍କର ଅବସର ରହିଛି। ତେଣୁ ମାର୍ଚ୍ଚ ପରେ ଅର୍ଥାତ୍ ଏପ୍ରିଲ ବେଳକୁ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଇପାରେ ରାଜ୍ୟ ପ୍ରଶାସନରେ। ତେଣୁ ଯେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀ ମାନେ ଦୁଇ ଜଣ ଏସିଏସ୍ ର୍ୟାଙ୍କର ଅଧିକାରୀ, ସିଏ ତ ଅବସର ନେବେ। ତେଣୁ ଅନ୍ୟ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି ତାକୁ କିଭଳି, କାରଣ ଆପଣ ଜାଣିଛନ୍ତି ଯଦିଓ ଏସ୍ଆର୍ସି ଦାୟିତ୍ୱ ସମ୍ଭାଳି ଆସୁଥିଲେ, ଦାୟିତ୍ୱ ତୁଲାଇ ଆସୁଥିଲେ ପ୍ରଦୀପ କୁମାର ଜେନା, ଯେହେତୁ ରାଜ୍ୟର ମୁଖ୍ୟ ସଚିବ ହିସାବରେ ସେ ନିଯୁକ୍ତି ପାଇଛନ୍ତି ଆଉ ଦାୟିତ୍ୱ ନେଇଛନ୍ତି। ଏବେ ଏସ୍ଆର୍ସିକୁ ନିକୁଞ୍ଜ ଧଳଙ୍କୁ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ ସେ ଦାୟିତ୍ୱ ତୁଲାଉଥିଲେ, ବର୍ତ୍ତମାନ ଏସ୍ଆର୍ସି ଦାୟିତ୍ୱ ମଧ୍ୟ ତୁଲେଇବେ। ତେଣୁ ଏବେ ଯେଉଁ ଟିମ୍ ରହିଛି ସେ ଟିମ୍କୁ ଧରିକି ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ, କାରଣ ଆପଣ ଜାଣିଛନ୍ତି ଗତକାଲି ନବୀନ ନିବାସରେ ବିଦାୟୀ ମୁଖ୍ୟ ସଚିବ, ନୂଆ ମୁଖ୍ୟ ସଚିବ ଆଉ ନୂଆ ଡେଭଲପମେଣ୍ଟ କମିଶନର ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ରହିଛି, ମୁଖ୍ୟମନ୍ତ୍ରୀ ରାଜ୍ୟକୁ ନେଇକି ରାଜ୍ୟର ବିକାଶକୁ ନେଇକି ତାଙ୍କର ଯେଉଁ ଏଜେଣ୍ଡା ରହିଛି, ଯେଉଁ ଲକ୍ଷ୍ୟ ରହିଛି, ତାକୁ କୋଉଠି ନା କୋଉଠି ଆଗକୁ ଧରିକି ନୂଆ ମୁଖ୍ୟ ସଚିବ
ଓକେ, ସମସ୍ତ ବିଭାଗକୁ ନେଇ କେମିତି ସୁରୁଖୁରୁରେ ଆଗକୁ ବଢ଼ିବ, ଏ ସମସ୍ତ ପରିଚାଳନା ଦାୟିତ୍ୱ ମଧ୍ୟ ମୁଖ୍ୟ ସଚିବଙ୍କର। ପ୍ରୀତିକାନ୍ତ,
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେଉଁ ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାରଙ୍କର ରହିଛି, ଯେଉଁ ଲକ୍ଷ୍ୟ ରହିଛି, ଲୋକଙ୍କ ପାଖରେ କିଭଳି ଡେଲିଭର ହେବ, ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ସେ ସବୁ ଯୋଜନା ଲୋକଙ୍କ ପାଖରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ, ଇଏ ବଡ଼ ପ୍ରାଥମିକତା ରହିବ ନୂଆ ମୁଖ୍ୟ ସଚିବଙ୍କ ପାଇଁ। ଆଉ ବିଶେଷ କରିକି ଯେଉଁ 20ଟି ଯୋଜନା ଏଥର ବଜେଟରେ ଆସିଛି ତାକୁ ଟାଇମ୍ ଫ୍ରେମ୍ ଭିତରେ କାର୍ଯ୍ୟକାରୀ କରିବା ଆଉ ଲୋକ ତାର ବେନିଫିଟ୍ ନେବା, ଇଏ ସମସ୍ତ କଥା ନୂଆ ମୁଖ୍ୟ ସଚିବଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ।
ଓକେ, ଅନୁ ଗର୍ଗଙ୍କ କଥା ମଧ୍ୟ ଦେଖିବା ପ୍ରୀତିକାନ୍ତ। ଅନୁ ଗର୍ଗଙ୍କ ଆଗରେ ମଧ୍ୟ ବହୁ ଚ୍ୟାଲେଞ୍ଜ ରହିଛି। ଆଜି ମଧ୍ୟ କିଛି ବ୍ରିଫିଂ କରିଛନ୍ତି, ପ୍ରେସ୍ ବ୍ରିଫିଂ ଜରିଆରେ ମଧ୍ୟ ଅନେକ କିଛି ଦାୟିତ୍ୱ କେମିତି ଚାଲିଛି ଏବଂ ଖୁବ୍ ଶୀଘ୍ର ଏହାକୁ କିଭଳି ପୁରା କରାଯିବ, ସେ ଚ୍ୟାଲେଞ୍ଜକୁ କେମିତି ପୁରା କରିବେ ଅନୁ ଗର୍ଗ, ସେ ସମ୍ପର୍କରେ ମଧ୍ୟ ଆଜି ବ୍ରିଫିଂ କରିଛନ୍ତି। ତ ଅନ୍ୟପଟେ ଏହାକୁ ପୁରା କରିବେ ଗୋଟେ ନିର୍ଦ୍ଦିଷ୍ଟ ଭିଜନରେ।
ଦେଖନ୍ତୁ, ରାଜ୍ୟ ପ୍ରଶାସନ ନମ୍ବର 1 ମୁଖ୍ୟ ସଚିବଙ୍କ ପରେ ନମ୍ବର 2 ପୋଜିସନ୍ ହେଉଛି ଉନ୍ନୟନ କମିଶନର। ଉନ୍ନୟନ କମିଶନର ପଦବୀରେ ଯେତେବେଳେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ, ତେଣୁ ତାଙ୍କ ଉପରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଦାୟିତ୍ୱ ରହିବ। ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ସବୁ କାର୍ଯ୍ୟକାରୀ କରାଯାଉଛି ତାକୁ ମଧ୍ୟ କିଭଳି ତଦାରଖ କରା, କାରଣ ଆପଣ ଦେଖିବେ ଯେତେବେଳେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଥିଲେ, ଉନ୍ନୟନ କମିଶନର ପ୍ରଦୀପ ଜେନା ଥିଲେ। ପ୍ରଦୀପ ଜେନାଙ୍କ ଉପରେ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ଥିଲା। ଯେଉଁ ବିଭିନ୍ନ ପ୍ରୋଜେକ୍ଟ କଥା କୁହନ୍ତୁ ତାକୁ କିଭଳି କମ୍ପ୍ଲିଟ୍ କରାଯିବ, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ତାକୁ ମଧ୍ୟ କିଭଳି କାର୍ଯ୍ୟକାରୀ କରାଯିବ, ଲୋକଙ୍କ ପାଖରେ ଯେଉଁ ରହିଛି ଫିଡ଼ବ୍ୟାକ୍ ସିଷ୍ଟମ ସେଗୁଡ଼ିକ କିଭଳି ତାକୁ ଆଧାର କରିକି ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ କଥା ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଡେଭଲପମେଣ୍ଟ କମିଶନ ପଦବୀରେ ଯେତେବେଳେ, କାରଣ ଆପଣ ଜାଣିଛନ୍ତି ମହିଳାମାନଙ୍କ ପାଇଁ ମିଶନ ଶକ୍ତି ପାଇଁ ଅନେକ କିଛି ରାଜ୍ୟ ସରକାର ପ୍ରକଳ୍ପ ଘୋଷଣା କରିଛନ୍ତି, ତା ସହିତ ସେମାନଙ୍କ ପାଇଁ ଅନେକ ନୂଆ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଏ ବଜେଟରେ ମଧ୍ୟ କରିଛନ୍ତି। ତେଣୁ ରାଜ୍ୟରେ ମହିଳାମାନଙ୍କର ଆର୍ଥିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ ସେଥିପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। ତେଣୁ ଯେତେବେଳେ ଜଣେ ମହିଳା
ନିହାତି ତେବେ ଯେଉଁ ଭିଡ଼ିଓ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ପ୍ରୀତିକାନ୍ତ, ଯେ ଦାୟିତ୍ୱ ନେବା ପରେ ବିଭିନ୍ନ ବିଭାଗର ସଚିବ ଅନ୍ୟମାନେ ମଧ୍ୟ ଆସି ଆଲୋଚନା କରୁଛନ୍ତି, ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ମୁଖ୍ୟ ସଚିବଙ୍କ ସହିତ ମଧ୍ୟ ଭାବ ଆଦାନ ପ୍ରଦାନ ହୋଇଛି ଏବଂ ନୂଆ ଦାୟିତ୍ୱ ମଧ୍ୟ ଆରମ୍ଭ ହୋଇଛି ଆଜିଠାରୁ। ଏବଂ ଅନୁ ଗର୍ଗଙ୍କ ପାଇଁ, ପ୍ରଦୀପ ଜେନାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।